ସରକାରଙ୍କ ବଡ଼ ଘୋଷଣା, ଜନ୍ମିତ ଶିଶୁଙ୍କୁ ମିଳିବ ଟଙ୍କା। ସେ ପୁଣି 92,000 ଟଙ୍କା ଦେବେ ସରକାର। ଏଭଳି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାଦ୍ୱାରା ପ୍ରତିବର୍ଷ ପ୍ରାୟ 36 ଲକ୍ଷ ନବଜାତ ଶିଶୁଙ୍କୁ ଲାଭ ମିଳିବା ନେଇ ଘୋଷଣା ହୋଇଛି। ଯୋଜନାର ଉଦ୍ଦେଶ୍ୟ ପିଲାଙ୍କୁ ଆର୍ଥିକ ସୁଦୃଢ଼ କରିବା ଏବଂ ଲମ୍ବା ସମୟ ଯାଏଁ ନିବେଶ ଜରିଆରେ ଧନ ବୃଦ୍ଧି କରିବା। ଫଳରେ ସେମାନେ 18 ବର୍ଷ ବୟସରେ ଅଧ୍ୟୟନ, ବ୍ୟବସାୟ ଆରମ୍ଭ କରିବେ ଏବଂ ଘର କିଣା କିମ୍ବା ଅନ୍ୟ ଆବଶ୍ୟକ ନିମନ୍ତେ ପାଣ୍ଠିର ଉପଯୋଗ କରିପାରିବେ। ଆମେରିକାରେ ଜନ୍ମ ହୋଇଥିବା ଶିଶୁଙ୍କୁ ସରକାର 92,000 ଟଙ୍କା ଦେବେ। ଏଣିକି ଜନ୍ମିତ ଶିଶୁଙ୍କ ଆକାଉଣ୍ଟକୁ ଆସିବ ପୁଳା ପୁଳା ଟଙ୍କା। ପିଲାଙ୍କ ନାଁରେ ଏକ ସ୍ୱତନ୍ତ୍ର ଆକାଉଣ୍ଟ ଖୋଲି ଏହି ଅର୍ଥ ସେଥିରେ ଜମା ହେବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତବର୍ଷ ଏହି ଯୋଜନା ଆରମ୍ଭ କରିଥିଲେ। ଏବେ ଏହାକୁ ଆମେରିକାର ବଡ଼ ବଡ଼ କମ୍ପାନୀ ମଧ୍ୟ ସମର୍ଥନ କରୁଛନ୍ତି। ଏହି ଯୋଜନାକୁ ଟ୍ରମ୍ପ ଆକାଉଣ୍ଟ କୁହାଯିବ। ଟ୍ରମ୍ପଙ୍କ ଅନୁସାରେ, ପ୍ରତ୍ୟେକ ରାଷ୍ଟ୍ରପତି ଆମ ଆଗାମୀ ପିଢ଼ିଙ୍କୁ କେବଳ ଋଣ ଦେଇଛନ୍ତି, କିନ୍ତୁ ଆମ ସରକାର ପ୍ରତି ପିଲାକୁ ପ୍ରକୃତ ସମ୍ପତ୍ତି ଓ ଆର୍ଥିକ ସ୍ୱାଧୀନତାର ସୁଯୋଗ ଦେବେ। କେବଳ ଟ୍ରମ୍ପ ପ୍ରଶାସନରେ ଜନ୍ମିତ ପିଲାଙ୍କୁ 92,000 ଟଙ୍କା ମିଳିବ। ମାତା ପିତାଙ୍କ ପ୍ରବାସ ସ୍ଥିତି ସହ ଏହାର କୌଣସି ଲେନଦେନ ନାହିଁ। ଯେକୌଣସି ଅଭିଭାବକ ଏହି ଆକାଉଣ୍ଟ ଖୋଲିପାରିବେ। ହ୍ୱାଇଟ୍ ହାଉସ୍ ଅନୁସାରେ ଏହା ଏକ ଟିକସ ମୁକ୍ତ ସେଭିଂ ଆକାଉଣ୍ଟ, ଯେଉଁଥିରେ ସରକାର ପିଲାଙ୍କ ଭବିଷ୍ୟତ ପାଇଁ ପ୍ରାରମ୍ଭିକ ନିବେଶ କରିବେ। ଏହି ଆକାଉଣ୍ଟରେ ଜମା ହୋଇଥିବା ରାଶିକୁ ସେୟାର ବଜାରରେ ନିବେଶ କରାଯିବ, ଯାହାଦ୍ୱାରା ସମୟ ସହିତ ଏହା ବଢ଼ିବ। 1 ଜାନୁଆରୀ 2025ରୁ 31 ଡିସେମ୍ବର 2028 ମଧ୍ୟରେ ଆମେରିକାରେ ଜନ୍ମିତ ପିଲାଙ୍କୁ ଏହି ଯୋଜନାର ଲାଭ ମିଳିବ। ଏବେ ଅନେକ ବଡ଼ କମ୍ପାନୀ ଏହି ଆବଶ୍ୟକ ନିମନ୍ତେ ପାଣ୍ଠିର ଉପଯୋଗ କରିପାରିବେ। ଟ୍ରମ୍ପଙ୍କ ଏହି ଯୋଜନାକୁ ଅନେକ ପସନ୍ଦ କରୁଥିବା ବେଳେ ଏହା କେବଳ ଟ୍ରମ୍ପ ସରକାର ଥିବା ସମୟରେ ହିଁ ମିଳିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।